7 ନମ୍ବର ୱାର୍ଡରେ କଲଭର୍ଟ କାର୍ଯ୍ୟ ସରିବାର ମାତ୍ର କେଇଦିନ ଭିତରେ ଫାଟ ସୃଷ୍ଟି ହୋଇ ପାଣି ବାହାରୁଛି, ଜନ ଅସନ୍ତୋଷ ବୃଦ୍ଧି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଜମ୍ବୁ ପଞ୍ଚାୟତର 7 ନମ୍ବର ୱାର୍ଡରେ 3 ଲକ୍ଷ ଟଙ୍କାର ଏକ କଲଭର୍ଟ କାମ ନିମ୍ନମାନ କାମ ହେତୁ ସ୍ଥାନୀୟ ଲୋକମାନେ ବିରୋଧ କରିବାର ସୂଚନାରୁ ଜଣାପଡ଼ିଛି। ମହାକାଳପଡ଼ା ପଞ୍ଚାୟତ ସମିତି ତରଫରୁ 6 ଲକ୍ଷ ଟଙ୍କାରେ ଦୁଇଟି କଲଭର୍ଟ କାମ ପାଇଁ ରାମନଗର ଅଞ୍ଚଳର ମଣ୍ଟୁ ହୋତା ନାମକ ଠିକାଦାର ଭାବେ କାର୍ଯ୍ୟ କରୁଥିଲେ। ମାତ୍ର 15 ଦିନ ନ ବିତୁଣୁ କଲଭର୍ଟଟି ମଝିରେ ଫାଟ ସୃଷ୍ଟି ହୋଇଥିଲା, ଯାହାଫଳରେ ନଦୀରୁ ପାଣି ଆସିବାରୁ ରାସ୍ତା ମଝିରେ ପାଣି ବାହାରୁଥିବାରୁ ଯାତାୟାତ ପାଇଁ ବାଧା ସୃଷ୍ଟି ହୋଇଥିଲା। ଏଣୁ ଖବର ପାଇ ଠିକାଦାର ସେହିଠାରେ ଉଠିଥିବା ୱାଲ୍ ଫାଟିଥିବାର ଦେଖି ମସଲା ମାରି ବୁଜୁଥିବାର ଦେଖିବାକୁ ମିଳୁଛି। ତେଣୁ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି, କଲଭର୍ଟ କାର୍ଯ୍ୟ ଚାଲୁଥିବା ବେଳେ କୌଣସି ସରକାରୀ ପଦାଧିକାରୀ କାର୍ଯ୍ୟ ପାଖକୁ ନ ଆସିବାରୁ ଠିକାଦାର ମନ ମୁତାବକ ବାଲି 7 ଝୁଡ଼ି, ଗୋଡ଼ି 8 ଝୁଡ଼ି, ଗୋଟିଏ ସିମେଣ୍ଟ କଲଭର୍ଟ ତିଆରି କରିଥିଲେ, ଯାହାଫଳରେ ନଦୀରୁ ପାଣି ଆସିବାରୁ କଲଭର୍ଟଟି ଫାଟିଯାଇ ପାଣି ବାହାରିଥିଲା। ଆଉ ଏନେଇ ଅଭିଯୋଗ ଆଣିଛନ୍ତି ଜମ୍ବୁ ପଞ୍ଚାୟତର 7 ନମ୍ବର ୱାର୍ଡର ଗ୍ରାମବାସୀମାନେ। ମହାକାଳପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, newsoneodia.in।